ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତିଗିରିଆ କାଳୀ ପୂଜା ପାଇଁ ଆମେ ରେଡ଼ି। ଏବେ ଯିବୁ ଦେଖିବା ପାଇଁ ତିଗିରିଆ କାଳୀ ପୂଜା। ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଦେଖିବେ ତିଗିରିଆ କାଳୀ ପୂଜା। ମୋ ବୋଉ ଏଇଠି ଇଏ ଆଗରୁ ମୁଁ ଭିଡ଼ିଓରେ କେବେ ଆଣିଥିବି, ଦେଖିଥିବେ। ଏପଟେ ରିଧି ଚଉକି ଧରିକି ଠିଆ ହେଇଛି, ଆଉ ଏପଟେ କ୍ୟୁଟି ପଇ ସିଧି। ମାମୁଁ, ସେ ଆକ୍ଚୁଆଲି ବାଏ ହାଇ ଜାଣିନି, କିନ୍ତୁ ବାଏ ସେ ବଢ଼ିଆ ବଢ଼ିଆ ସେ କରୁଛି। ମାନେ bye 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 bye. ଅଳ୍ପ ଅଳ୍ପ କରିକି ସେ ଶିଖୁଛନ୍ତି ଟିକେ ଟିକେ। ଭିଡ଼ିଓକୁ ଦେଖନ୍ତୁ, ଟିକେ କାଳୀ ପୂଜା ଏନ୍ଜୟ କରନ୍ତୁ।
ଏଇଠି ଆମେ ଭାଇ ଭଉଣୀ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁ। ଏବେ ଏଣ୍ଟ୍ରି କଲୁ। ଗାଡ଼ି ପାର୍କିଂ କରିକି ଆମେ ଏଇଠି ସବୁ ଚାଲି ଚାଲି ଯାଉଛୁ। ଲିଚୁରେ ରାସ୍ତା କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ହଁ, ତିଗିରିଆ କାଳୀ ପୂଜା ଆସନ୍ତୁ ଯେଉଁମାନେ ଆସିନାହାନ୍ତି, କେବେ ବି ଦେଖିନାହାନ୍ତି, ପାଖାପାଖି ଯେଉଁମାନଙ୍କ ଘର ମୋ ଭିଡ଼ିଓ ଦେଖୁଥିବେ, ଆସିବେ ଦେଖିବେ। ବହୁତ ସାରା ଦୋକାନ ପଡ଼ିଛି ଏଇଠି। ଦୋଳି, ବ୍ରେକ୍ ଡ୍ୟାନ୍ସ, ବେଲୁନ ଦୋଳି। ଛୋଟ ଛୁଆଙ୍କର ତ ବେଲୁନ ଦୋଳି ବହୁତ ହିଁ ଭଲ। ବେଲୁନ ଦୋଳି ଉପରକୁ ସେ ଥରେ ଚଢ଼ିଲେ ଆଉ ଓହ୍ଲେଇବା ପାଇଁ ହିଁ ସେ ମଙ୍ଗନ୍ତିନି। ଆଉ ଏଠି ବହୁତ ସ୍ପିଡ଼ରେ ହିଁ ମୁଁ ମୋ ଭିଡ଼ିଓଟା ନେଇଯାଇଛି। ଏଇଠି ଆମେ ଠୁଙ୍କା ପୁରୀ ଆଉ ଚାଟ୍ ଖାଇ ଦେଇଥିଲୁ, ଭୋକ ଲାଗିଲା। ଭିଡ଼ିଓଟା ବହୁତ ଲମ୍ବା ଥିଲା, ତ ମୁଁ ଭାବିଲି ଭିଡ଼ିଓଟା ବହୁତ ସ୍ପିଡ଼ରେ ନେଇଯିବି। ଏଇଠି ଆମେ ସମସ୍ତେ ଖାଇସାରିଲୁଣି। ଚନ୍ଦନ ଟିକେ ଲେଟ୍ ହେଲା ଖାଇବା ଲାଗି। ଏଇଠି ଆମେ ଖାଇସାରି ପୁଣି ବାହାରି ପଡ଼ିଥିଲୁ ଯାତ୍ରା ଦେଖିବା ପାଇଁ। ଆକ୍ଚୁଆଲି ଆମେ କାରଣ ଅଧା ଯାତ୍ରାରେ ହିଁ ଆମକୁ ଭୋକ ଲାଗିଥିଲା, ତ ଆମେ ଠୁଙ୍କା ପୁରୀ ଆଉ ଚାଟ୍ ଖାଇ ଦେଇଥିଲୁ। ଏଇଠି ମା କାଳୀଙ୍କର ଦର୍ଶନ କଲୁ, ଯାହାଙ୍କ ଲାଗି ଯାତ୍ରା କାଳୀ ପୂଜା। ଆଉ ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଦର୍ଶନ ବି କରିକି ବହୁତ ଶାନ୍ତି ଲାଗିଲା। ବହୁତ ସାରା ମେଢ଼ ବି ହେଇଛି। ଯେଉଁମାନେ ବି ତିଗିରିଆ କାଳୀ ପୂଜା ଆସିନାହାନ୍ତି କି କେବେ ଦେଖିନାହାନ୍ତି, ପାଖାପାଖି ଲୋକ ଯଦି ଅଛନ୍ତି, ମୋ ଭିଡ଼ିଓ ଯଦି ଦେଖୁଥିବେ, ତ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଯାତ୍ରା। ଏଇଠି ଆମେ ଆଉ ଗୋଟିଏ ମେଢ଼ ଦର୍ଶନ କଲୁ। ତାପରେ ଏଇଠି ବେଲୁନ ଦୋଳି ପଡ଼ିଥିଲା। ଆମ ଚନ୍ଦନ ଦେଖିକି ବହୁତ ଖୁସି ହେଲା, କହିଲା କି ମୁଁ ଖେଳିବି ବୋଲି। ତ ସେ ଏଇଠି ଖେଳୁଥିଲା। ଆମେ ଏଇଠି ତଳେ ସମସ୍ତେ ଠିଆ ହେଇକି ତା ଖେଳଟା ଆମେ ଦେଖିକି ଏନ୍ଜୟ କରିଥିଲୁ। ଛୋଟ ଛୁଆ ତ ଥରେ ଦୋଳିରେ ଚଢ଼ିଲେ ମାନେ ଜମା ବି ମଙ୍ଗିବେନି ଓହ୍ଲାଇବା ପାଇଁ। ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା କେତେ ସୁନ୍ଦର ଖେଳୁଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଆମେ ଏଇଠି ବୁଲି ଯାତ୍ରା ଏଇଠି ଆମର ବୁଲାବୁଲି ଆମର ଏଇଠି ବି ସରିଯାଇଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଏଇଠି ମୁଁ କାଳୀ ମାଆଙ୍କର ଆମର କିଛି ଫଟୋ ମୁଁ ଦେଇଦେଇଛି।